ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ବିଜୁ ଜନତା ଦଳର ସଦସ୍ୟ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ସମସ୍ତ ଜିଲ୍ଲା ଏନଏସି ଓ ନିର୍ବାଚନ ମଣ୍ଡଳୀ ସ୍ତରରେ ଦଳର କର୍ମକର୍ତ୍ତା ଏକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହିପରି ସ୍ଥାନୀୟ ହିଲପାଟଣା ସ୍ଥିତ ଗଣେଷ ମନ୍ଦିରଠାରୁ ମହାନଗର ବିଜୁ ଜନତା ଦଳ ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ ପଦଯାତ୍ରା ହୋଇଛି। ଜିଲ୍ଲା ସଭାପତି ଡ଼ା ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ଦଳ ବ୍ରହ୍ମପୁର ସବ୍ କଲେକ୍ଟରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। କାରଣ ଯେଉଁଭଳି ଭାବେ 3.5 କୋଟି ଲୋକଙ୍କ ପେଟକୁ କେନ୍ଦ୍ର ସରକାର ନାତ ମାରିଛନ୍ତି, 3.5 କୋଟି ଲୋକଙ୍କର ଚାଉଳ 5 କେଜି କାଟିଛନ୍ତି ଏବଂ ତା ପ୍ରତିବଦଳରେ ଆଜି ଦୁଇଟି ଗୋଷ୍ଠୀ କ୍ଷତିଗ୍ରସ୍ତ ହେବେ। ଚାଷୀର ମଧ୍ୟ ଧାନ ଉଠିପାରିବନି ଏବଂ ଏପଟେ 3.5 କୋଟି ଲୋକଙ୍କର ହିତାଧିକାରୀଙ୍କର 5 କେଜି ଚାଉଳ କାଟିଛନ୍ତି। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ସମଗ୍ର ଓଡ଼ିଶାରେ ଆନ୍ଦୋଳନ ହେଉଛି। ସମପରି ଆଜି ମହାନଗର ନିଗମରେ ମଧ୍ୟ ଆମର ସମସ୍ତ କର୍ପୋରେଟର, ସାଂସଦ ଏବଂ ଜିଲ୍ଲା ସଭାପତି, ମେୟର, ଡେପୁଟି ମେୟର ଏବଂ ସମସ୍ତ ନେତୃମଣ୍ଡଳୀଙ୍କ ନେତୃତ୍ୱରେ ଆଜି ଜନସାଧାରଣ ମଧ୍ୟ ଏଥିରେ ସାମିଲ ହେଇଥିଲେ ଏବଂ ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛୁ। ଯଦି ପୁଣି ଥରେ 5 କେଜି ଚାଉଳ ହିତାଧିକାରୀଙ୍କୁ ନ ମିଳେ, ତାହେଲେ ବିଜୁ ଜନତା ଦଳ ତରଫରୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଆଜ୍ଞା, କେନ୍ଦ୍ର ଦେଉନାହାନ୍ତି, ଏଇଟା ହେଉଛି ଆମର ହକ୍। କେନ୍ଦ୍ର ସରକାର ରାଜସ୍ୱ ରାଜ୍ୟ ସରକାରଠୁ କେତେ ନେଉଛନ୍ତି ଆପଣ ଦେଖନ୍ତୁ। ଏଇଟା ହେଉଛି ଆମର ଓଡ଼ିଶାର ହକ୍। ସେମାନେ ଦୟା କରୁନାହାନ୍ତି ଏବଂ ଯେଉଁଭଳି ଭାବେ ସେମାନେ ଆଜି ଲୋକଙ୍କୁ ପ୍ରତାରିତ କରିଛନ୍ତି, ଯେଉଁଭଳି ଭାବେ ଲୋକଙ୍କୁ ଆଜି ପେଟରେ ନାତ ମାରିଛନ୍ତି, ତା ପ୍ରତିବାଦରେ ଆଜି ଆନ୍ଦୋଳନ।
ସିଧାସଳଖ ମନା କରିଛନ୍ତି ଯେ ନଦେବେ, ତେବେ ବିଜେପିର କ'ଣ କରାଯିବ?
ନିଶ୍ଚିତ ଭାବେ ବିଜେଡ଼ି ଦଳ ତରଫରୁ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଭାପତି ଡାକ୍ତର ପଟ୍ଟନାୟକ ବକ୍ତବ୍ୟ ରଖିଛନ୍ତି ଯେ, ବିଜେପି ଗରିବ ଲୋକଙ୍କ ପ୍ରତି ଅନ୍ୟାୟ ତଥା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 10 କେଜି ବଦଳରେ 5 କେଜି ଚାଉଳ ଦେବା ନିଷ୍ପତ୍ତି କରିଥିବା ଯୋଗୁଁ ଏହାର ପ୍ରତିବାଦରେ ଉପଜିଲ୍ଲାପାଳଙ୍କୁ ଭାରତର ମହାମହିମ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବ୍ରହ୍ମପୁର ମହାନଗର ବିଜୁ ଜନତା ଦଳ ତରଫରୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ମହାରଣା, ଜିଲ୍ଲା ସମ୍ପାଦକ ମନୋଜ ମହାପାତ୍ର, ଉପସଭାପତି ଭଗବାନ ଗନ୍ତାୟତ, ଜିଲ୍ଲା ସଭାନେତ୍ରୀ ସଂଘମିତ୍ରା ଦଳାଇ, ମହାନଗର ସଭାପତି ବିଜୟ ଚନ୍ଦ୍ର ସାମଲ, ମହାନଗର ସଭାନେତ୍ରୀ ସୋନାଲି ଗନ୍ତାୟତ, ଯୁବ ସଭାପତି ଅଜିତ ପଣ୍ଡା, ଜୋନ୍ ଛାତ୍ର ସଭାପତି ଜ୍ୟୋତିରଞ୍ଜନ ସାହୁଙ୍କ ସମେତ ମହାନଗର ଛାତ୍ର ସଭାପତି ଶୋଭନ କୁମାର ନାୟକ, କୋଷାଧ୍ୟକ୍ଷ ରବୀନ୍ଦ୍ର ସାହୁଙ୍କ ସମେତ ଡେପୁଟି ମେୟର ଇ ବିବେକ ରେଡ୍ଡି ଓ ସମସ୍ତ କର୍ପୋରେଟର ଏବଂ ସମସ୍ତ ଦଳୀୟ ପଦପଦବୀ କର୍ମକର୍ତ୍ତାଙ୍କ ସହ ବହୁ ଯୁବ, ଛାତ୍ର, ମହିଳା ସମର୍ଥକମାନେ ସାମିଲ ହୋଇଥିଲେ।
ଗୁରୁତର ଅବହେଳା ହେଇଛି। ଆପଣ ଦେଖନ୍ତୁ, ଓଡ଼ିଶାବାସୀ ହେଲେ ଭାତ ଉପରେ ନିର୍ଭର କରନ୍ତି, ଚାରିଥର ଭାତ ଖାଆନ୍ତି। ଆଜି ଲୋକଙ୍କର ଚାଉଳ ନାହିଁ, ଭାତ ହାଣ୍ଡି ଚୁଲି ଜଳୁନି। କାହିଁକି ନା କରୋନା ସମୟରେ 10 କେଜି ଚାଉଳ ପ୍ରତି ଲୋକ ଦିଆହେଉଥିଲା, ଆଜି ହଠାତ୍ କାଟିଦେଲେ, ଏଇଟା ବହୁତ ଲୋକ ବାଧିଛି। ଆଜି ଆପଣ ଦେଖିବେ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ କାଲି ଯେଉଁ ଆହ୍ୱାନ ଦେଇଥିଲେ, ଗତକାଲି ଓଡ଼ିଶାର ସବୁ ପଞ୍ଚାୟତରେ ଏହା ବିରୁଦ୍ଧରେ ଆନ୍ଦୋଳନ ହେଲା। ଆଜି ମଧ୍ୟ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି, କର୍ପୋରେସନରେ ଆଜି ଆନ୍ଦୋଳନ ହେଇଛି। ମାନ୍ୟବର ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଜି ଉପଜିଲ୍ଲା ଜରିଆରେ ମେମୋରାଣ୍ଡମ୍ ଦିଆହେଇଛି। ଆପଣ ଦେଖିବେ, କେନ୍ଦ୍ର ସରକାର ଯେଉଁ ଅନ୍ୟାୟ କରିଛି, ସେ ଆପଣ ଦେଖିବେ ଓଡ଼ିଶାରୁ ଯେତିକି ଆୟ ହେଉଛି ରେଲୱେରୁ, ପୋଷ୍ଟାଲରୁ, ଖଣିଜ ଦ୍ରବ୍ୟରୁ ସବୁ ନେଉଛନ୍ତି। ଆମ ଟଙ୍କା ଆମକୁ ଦେବେ, ରହିଲା କ'ଣ? ସେ ଚାଉଳ, ଆପଣଙ୍କ ଚାଉଳଟା ସାଙ୍କସନ୍ ସେମାନେ କରନ୍ତି। ଆଉ ଆମର ଯେତିକି ଆମେ ପ୍ରାପ୍ୟ ଆମେ ତାକୁ ଦେଉ, କିନ୍ତୁ ସେମାନେ ସାଙ୍କସନ୍ କରନ୍ତି ନା ଚାଉଳଟାକୁ। ସେ ମାଗଣା ଚାଉଳଟା ସେମାନେ କରିଥିଲେ, କାଟିଦେଲେ, ତା ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଆଉ ମୁଖ୍ୟ ଦାବିରେ ହେଲେ ଯେ ଆମର ପ୍ରାପ୍ୟ 5 କେଜି ଚାଉଳ ଦିଆଯାଉ, 10 କେଜି ଚାଉଳ ପ୍ରତି ଘରେ ପ୍ରତି ବ୍ୟକ୍ତି ପହଞ୍ଚୁ, ଲୋକ ଉପାସ ରହିବେ। କାରଣ ସେ ଯେଉଁ ଟଙ୍କା ବର୍ତ୍ତମାନ ନେଉଛନ୍ତି ଓଡ଼ିଶାରୁ, ସେତିକି ଆମକୁ ଦେଉନାହାନ୍ତି। ତେଣୁ ଅନ୍ୟାୟ ଭାବରେ ଯେଉଁ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଲାଗି ରହିବ, ଦାବି ହାସଲ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଲାଗି ରହିବ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, EPA news.